ଯୌବନ ଏଠି ଯନ୍ତ୍ରଣାରେ ଭରା। ସତେଜ ଦେହଟା ପୁରା ମଳିନ। ଯେଉଁ ସମୟରେ ବଢ଼ିଲା ପୁଅ ରୋଜଗାର କରି ବାପା ମାଙ୍କ ହାତରେ ଖୁସିର ଆଞ୍ଜୁଳା ଦେବା କଥା, ସେ ସମୟରେ ଆଜି ପୁଳା ପୁଳା ଦୁଃଖ। ଏ ଦୁଃଖ ସହିବା କଷ୍ଟ, କହିବା ବି କଷ୍ଟ। କଷ୍ଟ ପୁଣି ଏତେ ଯେ ଆଖିରୁ ଲୁହ ବି ପାଷାଣ ହୋଇଯାଉଛି। ଲୁହ ବି ଡରୁଛି ଆଖିରୁ ଝରିବାକୁ। ରୋଗଶେଯରେ ପଡ଼ି କଲବଲ ହେଉଥିବା ଯବାନ ପୁଅର ଯନ୍ତ୍ରଣା ଦେଖି ଏ ମାର ଠିକ୍ ଏଇ ଅବସ୍ଥା। ମେଡିକାଲ ବେଡ୍ରେ ନିସ୍ତେଜ ହୋଇପଡ଼ିଥିବା ଏ ଯୁବକ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ରୂପଦେଇପୁର ଅଞ୍ଚଳର ରାକେଶ କୁମାର ସାହୁ। ଗୋଟିଏ ବୋଲି ପୁଅକୁ ଭାରି ଗେହ୍ଲାରେ ବଢ଼ାଇଥିଲେ ବାପା ପୂର୍ଣ୍ଣଚନ୍ଦ୍ର ଏବଂ ମା ପ୍ରମିଳା ସାହୁ। ଇଚ୍ଛା କରିଥିଲେ ପୁଅକୁ ଏତେ କଷ୍ଟରେ ପାଳି ପାଠ ଦି ଅକ୍ଷର ପଢ଼ାଇଲେ ପୁଅ ରୋଜଗାର କରି ତାଙ୍କ କାନ୍ଧକୁ ବଳ ଦେବ, ଘରକୁ ଦି ପଇସା ପଠେଇବ, ବାପର ବୋଝ ହାଲକା ହେବ ଆଉ ମା ଓଠରେ ଟିକେ ହସ ଫୁଟିବ। ପଢ଼ା ଶେଷ ପରେ ପୁଅ ରାକେଶ ବି ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଘରକୁ ଦି ପଇସା ଦେଉଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ କେତେବେଳେ ରୋଗଟା ଆସି ରାକେଶଙ୍କ ଶରୀରକୁ ଆବୋରିଲାଣି ଜାଣି ହେଲାନି। ଯନ୍ତ୍ରଣା ହେବାରୁ ଡାଇଗ୍ନୋସିସ୍ ହେଲା ପରେ ଜଣାପଡ଼ିଲା ରାକେଶଙ୍କର ଦୁଇଟା ଯାକ କିଡନୀ ଖରାପ। ବାପା ମାଙ୍କ ଇଚ୍ଛାର କଢ଼ ଫୁଲ ହୋଇ ଫୁଟିବା ପୂର୍ବରୁ ଶୁଖିଯାଇ ଝାଉଁଳି ପଡ଼ିଲା। ସବୁ ଆଶା ଯେମିତି ମଉଳିଗଲା। ଏବେ ମନରେ ଖାଲି କୋହ ଆଉ ଭିଜା ଭିଜା ଆଖି। ଗୋଟିଏ ବୋଲି ପୁଅକୁ ଯନ୍ତ୍ରଣାରେ ଦେଖି ମା ଆଖିର ଲୁହ ବି ଝରିବାକୁ ଡରୁଛି। ବାପା ନିର୍ବାକ।
ତାର 2 ବର୍ଷ ହେଲାଣି କିଡ଼ନୀ ରୋଗରେ ଆକ୍ରାନ୍ତ। ଯାହା ମୋର ଯେଉଁଠି ଥିଲା ଗୁଜାରା କରିକି ଭଲ କଲି, ଆଉ ପାରିଲିନି। ତେଣୁକରି ଆପଣମାନଙ୍କର ସହାୟତା ମୋର ଦରକାର। ଆପଣମାନେ ଟିକେ ସାହାଯ୍ୟ କଲେ ମୋ ପୁଅର ନୂଆ ଜୀବନ ମୁଁ ଫେରି ପାଇବି।
ଘରର ଗୋଟିଏ ବୋଲି ପୁଅର ଯୌବନଟା ମେଡିକାଲ ବେଡ୍ରେ ପଡ଼ି ଯନ୍ତ୍ରଣା ଭୋଗୁଛି। ଦିନେ ସୁନ୍ଦର ସୁଢୋଳ ଚେହେରା ଥିବା ପୁଅ ଆଜି କଳାକାଠ ପଡ଼ିଯାଇଛି। ସବୁବେଳେ ଫୁର୍ତ୍ତି ରହୁଥିବା ପୁଅ ରାକେଶ ଦେହରେ ଆଉ ଜୁ ନାହିଁ। ନା ଦେହରେ ବଳ, ନା ପାଟିରେ ବଚନ। ଖାଲି ସେଜରେ ପଡ଼ି ବଲବଲ ହୋଇ ଚାହୁଁଛି। ରାକେଶଙ୍କର ଦୁଇଟି ଯାକ କିଡନୀ ଡ୍ୟାମେଜ୍। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପଡ଼ି ଜୀବନ ମୃତ୍ୟୁ ମଝିରେ ଲଢ଼େଇ କରୁଛନ୍ତି। ହେଲେ ନିଶ୍ୱାସର ଏ ଲଢ଼େଇ ଭିତରେ ଅଣନିଶ୍ୱାସ ହୋଇପଡ଼ୁଛନ୍ତି ରାକେଶ। ଲଗାତାର ଚାଲିଛି ଡାଇଲିସିସ୍। ଡାକ୍ତର କହିଛନ୍ତି, କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲେ ବଞ୍ଚିବ ପୁଅ ରାକେଶର ଜୀବନ। ନିଜ ଏକୋଇର ବଳାକୁ ନିଜ କିଡନୀ ଦେଇ ବଞ୍ଚାଇବାକୁ ପ୍ରସ୍ତୁତ ମା ପ୍ରମିଳା। ଦୁହିଁଙ୍କ କିଡନୀ ମ୍ୟାଚ୍ ହେଉଛି ବୋଲି ନିଶ୍ଚିତ କରିବାକୁ ଦୁହିଁଙ୍କର ବ୍ଲଡ ପରୀକ୍ଷା ପାଇଁ ଯାଇଛି। ଭଗବାନ ଚାହିଁଲେ ରାକେଶଙ୍କୁ ମାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ। ହେଲେ ଏଥିପାଇଁ ଆବଶ୍ୟକ 20 ଲକ୍ଷରୁ ଅଧିକ ଟଙ୍କା। ଏତେ ଟଙ୍କା କଥା ଶୁଣି ବାପା ମାଙ୍କ ମୁଣ୍ଡ ଘୁରି ଯାଉଛି। ଏବେ କେବଳ ସରକାର ଆଉ ଜନସାଧାରଣଙ୍କ ସାହାଯ୍ୟକୁ ଅପେକ୍ଷା। ଆପଣଙ୍କର କିଛି କିଛି ସାହାଯ୍ୟ ସହଯୋଗ ହୁଏତ ରାକେଶଙ୍କୁ ନୂଆ ଜୀବନ ଦେବ। ଅସହାୟ ହୋଇପଡ଼ିଥିବା ବାପା ମାଙ୍କ ମୁହଁରେ ଟିକେ ଆଶ୍ୱସ୍ତି ଆଣିଦେବ।
ବହୁତ ଭଲ ପିଲାଟା, ଶିକ୍ଷିତ ପିଲାଟା ମଧ୍ୟ, ଗରିବ ପରିବାରର ପିଲାଟା। ଆମେ ପଛରେ ଖବର ପାଇଲୁ ଯେ ତାର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି ଏବଂ ସେ ପରିବାର ସେଥିରେ ଭାରି ମର୍ମାହତ। 6-7 ମାସ ହେଲା ସେମାନେ ବି ଏଠୁ ଘର ତାଲା ପକେଇକିରି ମେଡ଼ିକାଲ ଯିବା ଆସିବା କରି ମେଡ଼ିକାଲରେ ସେମାନେ ଅଛନ୍ତି। ସାହି ପଡ଼ିଶା ହିସାବରେ ଯାହା ଯେମିତି ସାହାଯ୍ୟ ସହଯୋଗ କରିବା କଥା, ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏଇ କିଛି ଦିନ ତଳେ ଆସିଥିଲା। ଯାହା ବି ହେଲେ ପ୍ରଶାସନ ଟିକେ ଦୃଷ୍ଟି ଆକର୍ଷଣ ନଦେଲେ ଏତେ ବଡ଼ ପଇସା, ଏତେ ବଡ଼ ଆମାଉଣ୍ଟ ଏକଜୁଟ କରିକିରି ପିଲାର ଚିକିତ୍ସା କରିବା ସମ୍ଭବପର ବି ନୁହେଁ। ପ୍ରଶାସନ ଟିକେ ଏଥିରେ ଟିକେ ସହଯୋଗ କରୁ।
ରାକେଶଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଠିକଣା: Purnachandra Sahu, State Bank of India, account number 3239095132 7, IFSC code SBIN0013571, Balanga branch. PhonePe, Google Pay number 9583289385। ଏ ଜୀବନଟା ସତରେ ଭାରି ଅଜବ। ମଣିଷ ଯାହା କେବେ ସ୍ୱପ୍ନରେ ଚିନ୍ତା କରିନଥାଏ, ତାହା କେତେବେଳେ ଆସି ସାମ୍ନାରେ ଛିଡ଼ା ହୋଇଯାଏ କିଛି ଜାଣି ହୁଏନି। ଭାରି ଡରାଏ ଏ ଜୀବନ। ତଥାପି ସାହସ ବାନ୍ଧିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ। ରାକେଶ ଆଉ ତାଙ୍କ ବାପା ମାଙ୍କୁ ସାହସ ଦେବ ଆପଣଙ୍କ ସାହାଯ୍ୟ ସହଯୋଗ।
ଆମର ବିଶ୍ୱାସ, ଏ ଖବର ଦେଖିବା ପରେ ଆପଣ ରାକେଶଙ୍କ କଥା ନିଶ୍ଚୟ ଭାବିବେ, ତାଙ୍କ ଆରୋଗ୍ୟ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବେ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।